ଚଳିତ ଆଇପିଏଲ୍ର ଏକ ରୋମାଞ୍ଚକର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ କୋଲକାତା ନାଇଟ୍ ରାଇଡର୍ସକୁ 7 ରନ୍ରେ ପରାସ୍ତ କରିଛି। ରାଜସ୍ଥାନ ପକ୍ଷରୁ ୟୁଜବେନ୍ଦ୍ର ଚହଲ ଚମତ୍କାର ବୋଲିଂ କରି ହ୍ୟାଟ୍ରିକ୍ ସହିତ ମୋଟ 5 ୱିକେଟ୍ ନେଇଛନ୍ତି। ମୁମ୍ବାଇର ବ୍ରାବୋର୍ନ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ରାଜସ୍ଥାନ ପ୍ରଥମେ ବ୍ୟାଟିଂ କରିବା ପାଇଁ ସୁଯୋଗ ପାଇଥିଲା। ଜୋସ୍ ବଟଲରଙ୍କର ଶତକ ବଳରେ ରାଜସ୍ଥାନ 5 ୱିକେଟ୍ ହରାଇ କରିଥିଲା 217 ରନ୍। ବଟଲର ମାତ୍ର 61 ବଲ୍ରେ କରିଥିଲେ 103 ରନ୍, ଯେଉଁଥିରେ ସାମିଲ ଥିଲା 9 ଚୌକା ଓ 5 ବିଶାଳ ଛକା। ଅଧିନାୟକ ସଞ୍ଜୁ ସାମସନ 38, ସିମରନ୍ ହେଟମେୟର 26 ଆଉ ଦେବଦତ୍ତ ପାଡିକଲ 24 ରନ୍ର ଯୋଗଦାନ ଦେଇଥିଲେ। 218 ରନ୍ର ବଡ଼ ଲକ୍ଷ୍ୟର ପିଛା କରୁଥିବା କୋଲକାତା 210 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। କୋଲକାତା ପକ୍ଷରୁ ଅଧିନାୟକ ଶ୍ରେୟସ ଆୟର 85 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିବା ବେଳେ ଆରୋନ ଫିଞ୍ଚ 38 ବଲ୍ରୁ 58 ରନ୍ କରିଥିଲେ। ବିଜୟ ସହିତ ରାଜସ୍ଥାନ ପଏଣ୍ଟ ଟେବୁଲର ପଞ୍ଚମରୁ ଏବେ ଦ୍ୱିତୀୟକୁ ଉଠିଛି। ଗୁଜରାଟ ଟାଇଟାନ୍ସ ପୂର୍ବ ଭଳି ଶୀର୍ଷ ସ୍ଥାନରେ ଅପରିବର୍ତ୍ତିତ ରହିଛି।